ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ମାଳିକା ରଚୟିତା ନେମାଳ ପୀଠର ପଦ୍ମବନ ପୀଠର ନେମାଳଠାରେ ଏଠି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର ବିଜେସ୍ଥଳୀ। ପ୍ରତିବର୍ଷ ଠାକୁରଙ୍କର ପ୍ରାୟ ଦୁଇଟି ବଡ଼ ଫଙ୍କସନ୍ ଏଠାରେ ହୁଏ। ଗୋଟେ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା, ଆଉ ଗୋଟେ ହେଲା ଆଜିର ଏଇ ଏକାଦଶୀ। ଆଜିର ଏଇ ତିଥିରେ ଏଠାରେ ପ୍ରାୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ଏଠି ମିଳିଥାଏ ଏବଂ ପ୍ରାୟ 100ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଏଠାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନାମ କୀର୍ତ୍ତନ କରିଥାନ୍ତି, ଯାହାକି ଏକ ଆଧ୍ୟାତ୍ମିକ ପରିବେଶର ବାତାବରଣ ଏଠି ସୃଷ୍ଟି ହୋଇଛି। ଆମେ ଆଜି ଏଠି ପହଞ୍ଚିଲା ପରେ ଆମ ଏଇ ମନ୍ଦିରର ବା ଏଇ ଅଚ୍ୟୁତାନନ୍ଦ ପୀଠର ଯିଏ ପୂଜକ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଏବଂ ତାଙ୍କର ପ୍ରତିକ୍ରିୟା ନେବା। ଆଜିର ଏଇ ଦିନରେ ମହାପ୍ରଭୁଙ୍କର ଏଇ ଯେଉଁ ନୀତିକାନ୍ତି କେମିତି ହେଇଥିଲା ଏବଂ ଆଜିର ମାହାତ୍ମ୍ୟ କ'ଣ? ନନା, ଆପଣଙ୍କୁ ନ୍ୟୁଜ୍ 8 ତରଫରୁ ସ୍ୱାଗତ କରୁଛି। କ'ଣ କହିବେ ଆଜିର ନୀତିକାନ୍ତି ବାବଦରେ ଏବଂ ଆଜିର ଯେଉଁ ଠାକୁରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, କେମିତି କ'ଣ?
ଆଜି ମହାପ୍ରଭୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦେବଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ, ଭୌମି ଏକାଦଶୀ ବା ମାଘ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଅଙ୍ଗରୁ ପଞ୍ଚସଖାମାନେ ଜାତ ହୋଇଥିଲେ। ଜଗନ୍ନାଥଙ୍କର ଆଶୀର୍ବାଦରୁ ମହାପ୍ରଭୁ ଶ୍ରୀ ଅଚ୍ୟୁତ ଜନ୍ମ ଗ୍ରହଣ କରିଥିଲେ। ଆଉ ଏ କ୍ଷେତ୍ର, ଆଜି ଯେଉଁ କ୍ଷେତ୍ରରେ ଆପଣମାନେ ଅଛନ୍ତି, ଏ କ୍ଷେତ୍ର ପଦ୍ମବନ ପୀଠ, ଯାହାକୁ ଗୁପ୍ତ ବୃନ୍ଦାବନ କ୍ଷେତ୍ର ମଧ୍ୟ କୁହାଯାଏ।
ଆଜିର ଯେଉଁ ନୀତିକାନ୍ତି ଏଠାରେ ହେଇଥିଲା, ପ୍ରତିଦିନ ଭଳି ଆଜିର କିଛି ଅଲଗା ନୀତିକାନ୍ତି ଅଛି ଠାକୁରଙ୍କର ଏବଂ ଠାକୁରଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିପାଇଁ କ'ଣ ପ୍ରଶାସନିକ କ୍ଷେତ୍ରରେ ବ୍ୟବସ୍ଥା କରାଯାଇଛି?
ଆଜି ମହାପ୍ରଭୁଙ୍କର ସ୍ନାନ ରାତ୍ରି 3ଟାରୁ ହେଇ ବେଶ ଓଲାଗି ହେଇଥିଲା। ପୁନରାୟ ପୁଣି ଚନ୍ଦନ, କର୍ପୂର, ଅଗୁରୁ ଏବଂ ପଞ୍ଚତୀର୍ଥ ଜଳରେ ମହାପ୍ରଭୁଙ୍କର ସ୍ନାନ କରାଯାଇ ବେଶ ହେଇଥିଲା। 5:30 ସୁଦ୍ଧା ପହଡ଼ ଫିଟା ଯାଇଥିଲା।
ଆଜିର କ'ଣ ନୀତିକାନ୍ତି?
ଆଜିର ନୀତିକାନ୍ତି ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞ ଚାଲିଛି ଏବଂ ବହୁ ଶ୍ରଦ୍ଧାଳୁ ଏ କ୍ଷେତ୍ରକୁ ଆସିଛନ୍ତି, ଆସିବେ ମଧ୍ୟ। ଆଉ ଆଜି ସନ୍ଧ୍ୟାରେ ମହାପ୍ରଭୁଙ୍କର ଦିବ୍ୟ ଆଳତି ଆଜି ସଂଗଠିତ ହେବ। ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ, କୃପା ଭିକ୍ଷା କରନ୍ତୁ ଆଉ ଆପଣ ଜୀବନକୁ ଧନ୍ୟ କରନ୍ତୁ। ଜୟ ପ୍ରଭୁ।
ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଚ୍ୟୁତ ପ୍ରେମୀ ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ଆଜିର ମାହାତ୍ମ୍ୟ ଅଛି ସେ ଆମକୁ କହିବେ।
ଦେଖନ୍ତୁ, ଆଜି ହେଉଛି ପଞ୍ଚଦଶ ଶତାବ୍ଦୀର ବରେଣ୍ୟ ସାଧକ, ପ୍ରାତଃସ୍ମରଣୀୟ ଦିବ୍ୟଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଏବଂ ଆଜିର ଦିନରେ ମହାପୁରୁଷଙ୍କ ଭଳି ଜଣେ ଯୋଗଜନ୍ମା ମହାପୁରୁଷ ଏ ଉତ୍କଳ ମାତାଙ୍କର କୋଳମଣ୍ଡନ କରିଥିଲେ ପଞ୍ଚଦଶ ଶତାବ୍ଦୀରେ।
ଟିକେ ଦୂରେଇକି ନିଅ, ଜୁମ୍ରୁ ଚାରିଆଡ଼େ ଟିକେ ଦୂରେଇକି ନିଅ, ଟିକେ ଦୂରେଇକି ନିଅ। ହଁ, ସେଠି।
ତେଣୁ ମହାପୁରୁଷ ବର୍ଣ୍ଣନା କରିଛନ୍ତି ତାଙ୍କର ଜନ୍ମ ଶରଣରେ, ପୁରାତନ ବେଶ ଅତ୍ୟନ୍ତ ବୟସ, ପଦ୍ମାବୋଧିନତା ନାମ, ଗର୍ଭେ ଉପଗତ ବିନ୍ଦୁକେ ସଂଯୁକ୍ତ କଲେ ନେଇ ଭଗବାନ, 10 ମାସ 10 ଦିବସ ମଧ୍ୟରେ ମାଘ ଶୁକ୍ଳ ଏକାଦଶୀ ଜନମ ଲଭନ୍ତେ, ପିତାମ ଦେଖନ୍ତେ ଅପୁତ୍ରିକ ଦୋଷ ଧ୍ୱଂସୀ। ତେଣୁ ମହାପ୍ରଭୁଙ୍କର ଅବତାରୀ ପୁରୁଷ ଭାବରେ ପିତାଙ୍କର ଅପୁତ୍ରିକ ଦୋଷକୁ ଧ୍ୱଂସ କରିବା ପାଇଁ ମାତୃଗର୍ଭରେ ସ୍ଥାନ ପାଇଥିଲେ। ଏବଂ ମହାପୁରୁଷ ଆପଣ ଜାଣିଛନ୍ତି, ଯାହା ମାଳିକା ରଚନା କରିଛନ୍ତି, ଭବିଷ୍ୟବାଣୀ ଯାହା ଦେଇଛନ୍ତି, ଆଜି ସତ୍ୟ ହେଉଛି। ଆଜି ଦେଖୁଥିବେ ପଦ୍ମବନ ଉତ୍ସବ ମୁଖର ଏବଂ ମହାପୁରୁଷଙ୍କର ଜନ୍ମଦିନରେ ଏଠି ହରିନାମ ସଂକୀର୍ତ୍ତନ ଚାଲିଛି। ଏଇଆ ମହାପୁରୁଷ ଦିଗ୍ଦର୍ଶନ ଦେଉଛନ୍ତି, ଏ କଳିର କରାଳ ଗର୍ଭରୁ ମୁକ୍ତି ପାଇବା ପାଇଁ ହରିନାମ ହିଁ ଉପଯୁକ୍ତ ମାଧ୍ୟମ।
ଯାହା ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆଜି ପ୍ରାୟ ସାରା ରାଜ୍ୟରୁ ଲକ୍ଷାଧିକ ଭକ୍ତଙ୍କର ଏଠାରେ ସମାଗମ ଦେଖିବାକୁ ମିଳିବ ଏବଂ ସବୁଠାରୁ ବଡ଼ କଥା ହେଉଛି, ସେମାନଙ୍କ ପାଇଁ ଏଇ ଆଜିର ଦିନରେ ଏଠାରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। କଟକ ଜିଲ୍ଲା ନେମାଳ ପଦ୍ମବନ ପୀଠରୁ ଅଭୟ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।